ପେଟ୍ରୋଲ ଆଜ୍ଞା, ଆମେ ଦୀର୍ଘ ଦିନ ଦୌଡ଼ିଲୁଣି, ମିନିମମ୍ 6 ବର୍ଷ ହେଲା ଆମେ ଆଜ୍ଞା ଦୌଡ଼ି ଲାଗିଛୁ। ଏମିତି 4 ଥର 5 ଥର ଷ୍ଟ୍ରାଇକ୍ କଲୁଣି, କିନ୍ତୁ ସରକାର କୌଣସି ପ୍ରତିଶ୍ରୁତି ବ୍ୟତୀତ କୌଣସି ନ୍ୟାୟ ମିଳୁନି। ସେଥିପାଇଁ ଶେଷ ରାସ୍ତା ଆଜ୍ଞା ବାଛିଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳୁଛି ଷ୍ଟ୍ରାଇକ୍ କରିବୁ। ଯଦି କୌଣସି ପ୍ରକାର ସରକାର ଆମକୁ ଏଠୁ ଉଠାଇବାକୁ ଚେଷ୍ଟା କରେ, ତାହେଲେ ଆମେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବୁ। ଶେଷ ନିଷ୍ପତ୍ତି ଆମର ଏଇଟା। କୌଣସି ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଆସିନି କି କେହି ବି ଆମ ପାଖକୁ ବୁଝିବାକୁ ଆମ କଥା ଆସିନାହାନ୍ତି। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ଯଦି ନ ଶୁଣନ୍ତି ତାହେଲେ?
ନ ଶୁଣନ୍ତୁ, ଆମେ ବର୍ତ୍ତମାନ ଆଉ କିଛି ଦିନ ଅପେକ୍ଷା କରିବୁ। ନ ଶୁଣିଲେ ତହସିଲ ଅଫିସରେ ପେଟ୍ରୋଲ ଢାଳି ନିଜର ଆତ୍ମହତ୍ୟା କରିବୁ। ସେଠି ଆତ୍ମାହୁତି ଦେବୁ, ତହସିଲ ଅଫିସ ଆଗରେ ଆଜ୍ଞା ଦେବୁ।
କେତେ ପରିବାର ରହୁଛନ୍ତି
ଏଇଠି ଆଜ୍ଞା? ଆମର 15, ସେତେବେଳର 15 ପରିବାର, ଏବେ ଆଜ୍ଞା 50-60 ପରିବାର ହେବେ। ତାର କୌଣସି ପ୍ରକାର ଶୁଣୁନାହାନ୍ତି।
କୌଣସି ପ୍ରକାର ବର୍ତ୍ତମାନ କାରଣ ରେଳ ଟ୍ରେନ ଯାଉଛି?
ଟ୍ରେନ୍ ଯାଉଛି, କାମ ଆଜ୍ଞା ସ୍ଥଗିତ ରଖିଛୁ ସମସ୍ତ ସବୁ କାମ।
ବନ୍ଦ ଅଛି?
ଆଜ୍ଞା, ସବୁ କାମ ବନ୍ଦ ଅଛି।
ପଳେଇବା ଯୋଗୁଁ ଏଇକ୍ଷଣି ରେଳ ଯାଉଛି। ଏଇ ରେଳ ଲାଇନରେ ମଧ୍ୟ ଆମକୁ କିଛି ପଟ୍ଟା ଥାଏ ପଟ୍ଟା ଦେଉନାହାନ୍ତି କି କିଛି ଯୋଜନା କରିକି ପଇସା ପତ୍ର ଦେଉନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ କାହାକୁ କାହାକୁ ଜଣେଇଛ?
ଆଜ୍ଞା, କଲେକ୍ଟର ଠିକି, MLA ଏଇଟା କ'ଣ କିରେ ମୁଁ ହେଇ କହିପାରୁଛି କିରେ, ତହସିଲ, RI ସମସ୍ତଙ୍କୁ ଜଣା ହେଇଛି ଯାଇକି ମୁଖ୍ୟମନ୍ତ୍ରୀ ସହ ଯାଇ।
କଣ ପାଇଁ ଧରିଛ ହାତରେ?
ପେଟ୍ରୋଲ ଆଜ୍ଞା ନଦେଲେ ଏଇଠି ତାଙ୍କ ନାଁରେ ଏଇଟା ଢାଳି ହେଇକି ମରିବୁ। ଆଉ କ'ଣ ପାଇଁ ଧରୁଛୁ?
ହଁ, ମରିବ?
ମରିବୁ ନା କ'ଣ କରିବୁ? କ'ଣ ଖାଇବେ ପିଲା ଫିଚିକା? ପିଲା ଫିଚିକା ପାଠ ପଢ଼ିବାକୁ, ନାତି ନାତୁଣୀ ଆମର, ସେ ନାଁ ଲେଖେଇବାକୁ ମନା, ଅମକ ଢମକ କେତେ କଥା।
ଆମକୁ ଆଉ ପଚାରୁଛନ୍ତି କି? ପୁଅମାନେ ପଚାରୁଛନ୍ତି କି ତମର ଜାଗା ଯେଉଁଠି ବୁଗୁଡ଼ା ତମେ ସେଇଠିକି ଯାଅ। ଇଏ ପଟ୍ଟା ପତ୍ର ସୁବିଧାରେ ଦେଉନାହାନ୍ତି। ଆଉ କ'ଣ କରିବୁ? ବୁଝୁନାହାନ୍ତି ଆମ କଥା, ସରକାର କିଛି ବୁଝିଲେନି।
କେତେ ଜଣେଇଛ? ସମସ୍ତଙ୍କୁ ଜଣେଇଛ?
ସମସ୍ତେ ଜଣା ସରିଲାଣି।
କଣ କହୁଛନ୍ତି ସବୁ?
ହଁ, ଦେଉ ତ ନାହାନ୍ତି, କାହିଁ କିଛି ଶୁଣୁନାହାନ୍ତି। ଆଉ କାହିଁ କ'ଣ ଶୁଣୁଛନ୍ତି?
ପେଟ୍ରୋଲ କଣ ପାଇଁ ଧରିଛ ହାତରେ?
ପେଟ୍ରୋଲ ଆଉ କେହି ତ ପଚାରିଲେ ନାହିଁ କି ବିଲବାଡ଼ି ଆମର କିଛି ନାହିଁ, ମରିବୁ ନା ଆଉ କ'ଣ କରିବୁ?
ପେଟ୍ରୋଲ ଢାଳି ହେଇକି ମରିବ?
ମରିବୁ ନା।
ଆଚ୍ଛା।